ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ମସ୍ତି 4 ମୁଭିର ରିଭ୍ୟୁ ଦେଖିବା। ଏହାର ରିଲିଜ୍ ତାରିଖ ହେଉଛି 21 ନଭେମ୍ବର 2025। Genre adult comedy. Director Milap Zaveri. Cast Riteish Deshmukh, Vivek Oberoi, Aftab Shivdasani, Tusshar Kapoor, Nargis Fakhri.
दम लगा के ऐसा।
मोहतरमा, आपको आगे से पुश करना है।
ବଲିଉଡର ପପୁଲାର ମସ୍ତି ଫ୍ରାଞ୍ଚାଇଜିର ଚତୁର୍ଥ ଇନଷ୍ଟଲମେଣ୍ଟ ମସ୍ତି 4 ଆଜି ଥିଏଟରରେ ରିଲିଜ୍ ହୋଇଛି। ଏହି ମୁଭିଟି ହାସ୍ୟ କଳାକାର ଏକ ନୂତନ ପର୍ଯ୍ୟାୟ, ଯାହା ପୁରୁଣା ନଷ୍ଟାଲଜିଆକୁ ନୂତନ କରିକୁଲାର ସହିତ ମିଶାଇଛି। କିନ୍ତୁ ପ୍ରଥମ ରିଭ୍ୟୁ ଗୁଡ଼ିକୁ ଦେଖିଲେ ଏହା ଦର୍ଶକଙ୍କୁ ବିଭକ୍ତ କରିଛି। କେତେକ ଏହାକୁ ଫୁଲ୍ ଏଣ୍ଟରଟେନର କହୁଛନ୍ତି, ଆହୁରି କେତେକ ଏହାକୁ କ୍ରିଞ୍ଜ ବୋଲି କହୁଛନ୍ତି। ତିନୋଟି ବନ୍ଧୁ ଅମର, ରିତେଶ ଦେଶମୁଖ, ମିତ, ବିବେକ ଓବେରଇ ଏବଂ ପ୍ରେମ, ଆଫତାବ ଶିବଦାସିନୀ ନିଜ ବିବାହିତ ଜୀବନରୁ ବୋରିଂ ରୁଟିନରୁ ତଳ୍ପ ଦେବାକୁ ଚେଷ୍ଟା କରନ୍ତି। ସେମାନେ ସନ୍ଦେହ କରନ୍ତି ଯେ ସେମାନଙ୍କର ପତ୍ନୀମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ଥାଆନ୍ତି। ଫଳରେ ଏକ ରିଭର୍ସ ମସ୍ତି ଆରମ୍ଭ ହୁଏ, ଯେଉଁଠାରେ ସେମାନେ ଏକ ଏକକୁ ଏକ୍ସପୋଜ କରିବାକୁ ଚେଷ୍ଟା କରନ୍ତି। ଲଭ୍ ଭିଜା ନାମକ ଏକ ଫନି ପ୍ରମିସ୍ ଉପରେ ଆଧାରିତ ଏହି ଷ୍ଟୋରି ସିମ୍ପଲ ହୋଇଥାଏ, କିନ୍ତୁ ଏହାର ଲେୟର୍ଡ ମିସ୍ଅଣ୍ଡରଷ୍ଟାଣ୍ଡ ଗୁଡ଼ିକ ହସାଇବାରେ ସକ୍ଷମ। ଏହା ମଧ୍ୟରେ ମିଡ୍ ଲାଇଫ୍ କନଫ୍ୟୁଜନ, ଇନସେକ୍ୟୁରିଟି ଏବଂ ଇଗୋର ଏକ ଛୋଟ ଟଚ୍ ମିଶାଇଛି, ଯାହା ଏହାକୁ କେବଳ ସ୍ଲାପଷ୍ଟିକ୍ରୁ ଅଧିକ କରିଥାଏ। ରିତେଶ, ବିବେକ ଏବଂ ଆଫତାବର ଅନ୍ ସ୍କ୍ରିନ୍ ବନ୍ଧୁତ୍ୱ ଏହି ମୁଭିର ସବୁଠାରୁ ମଜବୁତ ପିଲାର। ମିଲାପ ଜାଭେରୀଙ୍କ ଡାଇରେକ୍ସନ ଏହି ଫ୍ରାଞ୍ଚାଇଜିର ପୂର୍ବବର୍ତ୍ତୀ ପାର୍ଟ ଗୁଡ଼ିକ ଠାରୁ ଅଧିକ ଅର୍ଗାନାଇଜ୍ଡ। ଏଡିଟିଂ ସ୍ନାପି ଏବଂ ବ୍ୟାକଗ୍ରାଉଣ୍ଡ ସ୍କୋର ପେସ୍କୁ ମେଣ୍ଟେନ୍ କରେ। ନାର୍ଗିସ୍, ଏଲନାଜ ନୋରୁଜି, ରୁହି ସିଂ ଏବଂ ଶ୍ରେୟା ଶର୍ମାଙ୍କ ଗ୍ଲାମର ଯୋଡ଼ିଛନ୍ତି। କିଛି ଜୋକ୍ ଗୁଡ଼ିକ ଅତ୍ୟଧିକ ଇନୁଏଣ୍ଡୋ ଉପରେ ନିର୍ଭର କରିଛି, ଯାହା ସମସ୍ତଙ୍କ ପାଇଁ ଲ୍ୟାଣ୍ଡ ନଥାଏ। ଷ୍ଟୋରି ପୁରୁଣା ଟେମ୍ପଲେଟ୍ରୁ ବହୁତ ଦୂର ଯାଇପାରି ନାହିଁ, ଯାହା ଫ୍ରାଞ୍ଚାଇଜିର ଫ୍ୟାମିଲିୟର ଫର୍ମୁଲାରେ ଆଶ୍ରିତ ରହିଛି, ଯାହା ନୂତନତ୍ୱର ଅଭାବ ସୃଷ୍ଟି କରେ। କିଛି ସିନ୍ ଗୁଡ଼ିକ ଅତ୍ୟଧିକ ଏକ୍ସେସିଭ, ଯାହା ହସାଇବା ପରିବର୍ତ୍ତେ ଅସୁବିଧା ସୃଷ୍ଟି କରିପାରେ। ଫାଇନାଲି ମସ୍ତି 4 ଏକ ଏଫିସିଏଣ୍ଟ ଏଣ୍ଟରଟେନର, ଯାହା ନଷ୍ଟାଲଜିଆ ଏବଂ ନୂତନ କ୍ୟାଓସର ମିକ୍ସ ସହିତ ଆସେ। ଯଦି ଆପଣ ଆଡଲ୍ଟ କମେଡିର ଫ୍ୟାନ୍, ତେବେ ଏହା ଆପଣଙ୍କ ପାଇଁ ପରଫେକ୍ଟ କମ୍ବୋ। ଯଦି ଆପଣ ସବୁବେଳେ ସବଟିଲ୍ ହ୍ୟୁମର ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ପରଫେକ୍ଟ। ଆଉ ଏହା ହେଉଛି ଏହି ମୁଭିର ରିଭ୍ୟୁ। ଆଉ ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
वीजा? ये कौन सी एम्बेसी में मिलता है?
ये मेरी बीवी मुझे देती है।
लव वीजा, साल में एक हफ्ते।